ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା, ଗୁଡ ଇଭିନିଂ। ଆପଣମାନଙ୍କୁ ନବବର୍ଷର ଅନେକ ଅଭିନନ୍ଦନ। ହାପି ନ୍ୟୁ ଇୟର 2020। କେତେ?
25।
ନାଇଁ, ସେଟା ମୋର ଗୋଟା ଷ୍ଟେଜ ଭୁଲ ହେଇଥିଲା ତ ଆଉଥରେ ଯିବା। ହାପି ନ୍ୟୁ ଇୟର 25। ନମସ୍କାର ଦର୍ଶକ ବନ୍ଧୁ, ଏ ବହୁତ ଜାଗାରେ ମୋର ଭୁଲ ହୁଏ, ସେଥିପାଇଁ ମୁଁ ତାକୁ ଟିକେ ସଂଯତ ଭାବରେ କହିଲି। ତ ଆଜି ଆପଣମାନଙ୍କୁ ଶଙ୍କରା ବକରା ନାଇଟ୍ସକୁ ଆମେ ସ୍ୱାଗତ କରୁଛୁ। ମୁଁ ଝିଙ୍କ, ଆପଣମାନେ ଜାଣିଛନ୍ତି ଆଙ୍କରିଂରେ ମୁଁ ମାଷ୍ଟର। ମୁଁ ଏ ଷ୍ଟେଜକୁ ଆଜି ନୂଆ ନୁହଁ, ଏ ଟୁଙ୍ଗୁରପୁର ଗାଁକୁ ମୁଁ ବହୁତ ଥର ଆସିଛି। ଯାହା ହଉ, 124 ଫୁଟରେ 52 ଫୁଟ ଷ୍ଟେଜରେ ଆପଣମାନେ ଠିଆ କରିଛନ୍ତି। ମୋର ମନ ଅଛି, କହିଲା ବେଳକୁ ଆଖିରେ ଲୁହ ଆସୁଛି। 2001 ମସିହାରେ ଏଇ ଷ୍ଟେଜରେ ମୁଁ ଦିନେ ଠିଆ ହେଇଥିଲି। ସେତେବେଳେ ମୋ ପାଖରେ ଖାଇବାକୁ ନଥିଲା, କି ପ୍ରକାର ହୀନସ୍ତା ମୁଁ ହେଇଥିଲି। ଚିତ୍ରାଳରୁ ସାର୍ଟ ମାଗି ଆଣିଥିଲି, କିନ୍ତୁ ଆଜି ନିଜେ ଏଇ ଷ୍ଟେଜ ମତେ ଖାଇବାକୁ ଦେଇଛି। ଏଇ ପିଲା ପାଖରେ ପଇସା ନଥିଲା, ସାଇକେଲରେ ସେ ଯାଉଥିଲା ଦିନେ। ଏଇ ବାବୁ ମୁଁ ଆକୁ ଦେଖିଛି, ଖଞ୍ଜଣି ବଜାଉଥିଲା, ଆଜି କିନ୍ତୁ ପ୍ୟାଡ ବଜାଉଛି। ସମସ୍ତଙ୍କର ବିକାଶ ହେଇଛି ଏଇ ଷ୍ଟେଜ ପାଇଁ। ତେଣୁ ଟୁଙ୍ଗୁରପୁର ଗାଁ ପାଇଁ ଗୋଟେ ଜୋରଦାର କରତାଳି ହଉ ଆମ ଅନୁଷ୍ଠାନ ତରଫରୁ। ଯାଉ, ଆମକୁ ଯେ ଡାକିଛନ୍ତି, ଅନେକ ଅନେକ ଧନ୍ୟବାଦ, ସାଧୁବାଦ ଜଣାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ତା ପୂର୍ବରୁ ଗୋଟେ ସୁନ୍ଦର ଗୀତଟିଏ ଆପଣମାନଙ୍କ ପାଇଁ ପେଶ କରିବେ ମିସ୍ ଚାମେଲି। ଟିକେ ଆଗକୁ ଯାଉନା। ତମକୁ କହିଥିଲି ଲିପଷ୍ଟିକଟା ଟିକେ ଲଗେଇବ ଭଲ କି, ତମେ ଦେଖିଲା ବେଳକୁ ଖୁଚୁରେଇକି ଯେମିତି ପୋଇ ମଞ୍ଜି ଲଗେଇଲା ଭଳିଆ ଲଗେଇଛ। ସେ କାନରେ କଣ ଚକୁଳି ପିଠା ପଲମ? ତମେ କାହିଁ ମୁନୁ ଏରିଆ ପଛରେ ଗପୁଛ? ଏଠି ଆମର ଆରମ୍ଭ ହେଇଗଲାଣି। ଚାଲ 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 ଚାଲ, ଯିବା ଯିବା। 1, 2, 3, start. ହୁଳୁ ହୁଳା ରେ ହୁଳୁ ହୁଳା, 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 କାଇଁ ନେଲୁ ତୁ ଅଷ୍ଟକିଳା? ବେଗି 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 ତୁ ପଳା, ହୃଦୟକୁ କରନା ପୋଡ଼ା ଜଳା। ହୁଳୁ ହୁଳା ରେ ହୁଳୁ ହୁଳା, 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 ହୁଳୁ ହୁଳା ରେ ହୁଳୁ ହୁଳା।
ଏ ଏ ଏ ଏ ବାପା, ଏ ବନ୍ଦ କର। କଣ ଚାଲିଛି କଣ ଏଇଠି?
ଆଙ୍କରି ଯୋଉ ମୁଁ ତମକୁ କହୁଛି ଗୀତଟା ଧର, ତମେ ସାଡୁ କଟାସ ଭଳିଆ ସେ ଝାମ୍ପୁରା ମୁଣ୍ଡିଆକୁ ଅନେଇଛ।
ଏ ଏ ଏ, ଇଏ କି ଗୀତ? ଇଏ କି ଗୀତ? ହୁଳୁ ହୁଳାରେ ହୁଳୁହୁଳା କଣ ଏଠି କାହାର ଘରେ ନିଆଁ ଲାଗିଛି?
ମଉସା, ଆପଣ ମରିଯାଇଥିଲେ ନା କଣ?
ତୁ କିଏ?
ମୁଁ ବା ଝିଙ୍କ, ଜାଣିପାରୁନାହାନ୍ତି? ମୁଁ 2001ରୁ କଣ୍ଟିନ୍ୟୁ ଏ ଷ୍ଟେଜରେ ପ୍ରୋଗ୍ରାମ କରୁଛି। ଇଏ ହଉଛି ମୋ ସ୍ତ୍ରୀ ଚାମେଲି।
ଦିଏ କଣ?
ହଁ, ଆମର ଏଇ ଷ୍ଟେଜରୁ ଦେଖା, ଏଇଠୁ ମ୍ୟାରେଜ।
ସେ କଥା ଛାଡ, ଏତେ ବଡ କିଛି ନମସ୍କାର ଦରକାର ନାହିଁ।
ମଉସାଙ୍କୁ ନମସ୍କାର ହଉନ।
ଇଏ କଣ?
ମୁଁ ଆରଥରକ ଆଇଥିଲି, ତମରି ଭଳିଆ ଗୋଟେ ବୁଢାର ଏକାଦଶ ନାଗିଥିଲା।
ସେ ଆମ ମନୁ ଭାଇ ଚାଲିଗଲେ।
ଓହୋ, ତମ ଭାଇ ଆଉ ଜଣେ ଥିଲେ।
ଆଚ୍ଛା, ମୋ କହିବା କଥା, ତୁମେ ଯେତେବେଳେ ଗୋଟେ ନୂଆ ବର୍ଷ ଉପଲକ୍ଷେ କିଛି ଗୋଟେ ଆୟୋଜନ କରାଯାଇଛି।
ଆଜ୍ଞା ମଉସା। ଆଜ୍ଞା, ଆପଣଙ୍କ ଗାଁ ଲୋକ ଡାକିଛନ୍ତି।
ଡାକିଛନ୍ତି।
ଆଜ୍ଞା।
ଆମେ ବି କିଛି ବୁଢା ବୁଢୀ ଲୋକ ଏଠି ବଇଛୁ।
ନାଇଁ, ମୁଁ ଦେଖୁଛି 400 ବୁଢୀ ବୋଧେ ବଇଛନ୍ତି।
ବାସ୍।
ଅଧେ ପୁଣି
ଯେ ଘଣ୍ଟେ ହେଲାଣି ମୁଁ ଦେଖୁଛି ତୁମେ ଯୋଉ ପ୍ରକାର ନାଚକୁଦ କରୁଛ।
ମଉସା, ଆସନ୍ତୁ ଆସନ୍ତୁ।
ଇଏ ସବୁ ପ୍ରକାର ପରିସ୍ଥିତି କଣ? ଯଦି ତମର ଗୀତ ଗାଇବାର ଅଛି, ଗୋଟା ଠାକୁରଙ୍କ ଭଜନ ଗାଇବ କି ଜଣାଣଟିଏ ଗାଇବ କି ଗୋଟା ବନ୍ଦନା ଗାଇକିରି ସବୁବେଳେ କାର୍ଯ୍ୟକ୍ରମ ଆରମ୍ଭ କରିବା କଥା। ସିଏ
ଆକ୍ଚୁଆଲି ମଉସା, ଏଗୁଡା ସବୁ ଟ୍ରେଣ୍ଡିଂ ଗୀତ ଯେ ଏବେ ସବୁ ଏଇ ଗୀତ ଗୁଡା ସବୁ ଷ୍ଟେଜରେ ଚାଲିଛି।
କି ଗୀତ?
ଏଇ ଯୋଉ ଗୀତ ଗୁଡାକ ଏବେ ଟ୍ରେଣ୍ଡିଂ ରେ ଚାଲିଛି।
ଟ୍ରେନିଂ ନେଇଛ?
ଟ୍ରେନିଂ ନୁହଁ ମଉସା, ଟ୍ରେଣ୍ଡିଂ ଗୀତ।
ସେଟା କଣ?
ମାନେ ଯୋଉଗୁରା ପେଣ୍ଡିଂ ହେଇକି ଟ୍ରେଣ୍ଡିଂ।
ସେ ଟ୍ରେଣ୍ଡିଂ ହଉ କି ଫ୍ରେଣ୍ଡିଂ ହଉ, ମୋ କହିବା କଥା ଯଦି ଏଠି ତମେ ଏକତ୍ରିତ ହେଇଛ ଗୋଟା ଶୁଭ ଅବସରରେ, ଗୋଟା ଭଜନ କି ଠାକୁରଙ୍କ ଜଣାଣ, ସେମିତି ଗୋଟା ଗାନଟା ନେଲେ ଆମେ ଶୁଣିବୁ। ମନ ଇଚ୍ଛା ଗୋଟେ ତୁ ଡେଉଁଛୁ ଏଠି ଯେମିତି ବାର ଭାଇ ଆଖଡ଼ା କରିକି ଗୋଡ଼କୁ ଟେକି, କଣ ଇଏ? କି ବେଶ ପୋଷାକ ତୋର ଇଏ?
ମଉସା ଦେଖନ୍ତୁ, ମୁଁ ମାନେ ଆଗରୁ ଧୋତି ପିନ୍ଧିକି ଆଙ୍କରିଂ କରୁଥିଲି। ଯେତେବେଳେ ଧୋତି ପିନ୍ଧିକି ଚୁଟି ମୁଁ ଏତିକି ରଖେ, ମତେ ଏପଟ ଅଞ୍ଚଳର ପିଲା କହିଲେ, ଭାଇ ତମେ ବ୍ଲେଜର ପିନ୍ଧିକି ଆସିବ। ମୁଁ କାଲି ଗୋଟେ କପଡ଼ା କରିକି, ମୋ ହାତ ଟିକେ ବଡ଼ ହେଇଯାଉଛି, ମୁଁ ତାକୁ ଜକାଜକି କରି ଚଲେଇଛି।
କଣ ଇଏ ତ ଯଦି ଗୋଟା ପିନ୍ଧିଲୁ ଗୋଟା ସାର୍ଟ, ତା ଦେହରେ ଇଏ ଲାଇଟ୍ ସବୁ କଣ ଜଳୁଛି?
ଲାଇଟ୍ ନୁହଁ, ଅଇନା ଲାଗିଛି ସବୁ।
କାଚ।
ଆଜ୍ଞା।
ଆଚ୍ଛା, କୋଉଠି ପଡିବ, ଗୋଡ ହାତ ଫୁଟିବ, ମୁହଁରେ ଖେଞ୍ଚି ହେଇଯିବ।
ମଉସା, ଆପଣ ବୁଝିପାରିବେନି, ସେ ଅଲଗା କଥା। ଆପଣ ବସନ୍ତୁ, ଆମେ ଗାଉଛୁ।
ନିଶ ରଖିଛି ଗୋଟା ଛେଳି ଦାଢି ଭଳିଆ।
ନା, ସେ କହିଲେ କଣ ସେଟା କହୁନା।
ମଉସା, ସବୁ ଟ୍ରେଣ୍ଡିଂ ଗୀତ ଚାଲିଛି।
ଟ୍ରେଣ୍ଡିଂ।
ଆପଣଙ୍କର କମିଟିର ଯୋଉ ପିଲାମାନେ ଯୋଉ ଗୀତ ଗୁଡାକ ସବୁ ଆମକୁ ଫରମାଇଶ କରିଛନ୍ତି, ଆମେ ସେଇ ଗୀତ।
ଆ ଶୁଣ, ଏଟା ମୋର ଗାଁ, ଏଠି ଗୋଟା ଶୃଙ୍ଖଳିତ ଢଙ୍ଗରେ ସବୁ ଜିନିଷ ଚାଲେ। ଠିକ ବାଗରେ ଯଦି ଗୀତ ଗାଇବ ଗାଅ, ନହେଲେ ଏଗୁରା ସବୁ ବନ୍ଦ ବାନ୍ଦ କର।
ମାନେ ମଉସା, ଆପଣ ଯୋଉ ଭଜନ କଥା କହୁଛନ୍ତି, ଭଜନଟା ବର୍ତ୍ତମାନ ଆଜିକାଲି ଗୋଟେ ଧୂପ ଦେଲା ଭଳିଆ, ତେଣୁ ଦୋକାନ ଖୋଲି ଗୋଟେ ଧୂପ ଟିକେ ଦିଅନ୍ତି ବହିନି ଟଙ୍କାଟା, ସେଇଭଳିଆ ଭଜନ ଆମେ ଆମର ସିଆଡୁ ବସରେ ଆଇଲା ବେଳେ ଗାଇ ଦେଇକି ଆଉଛୁ। ଏଠିକି ଆଇଲା ବେଳେ ଆମର ରଷିଆନ, ଅଷ୍ଟ୍ରେଲିଆନ, ଜାପାନିଆନ, ବିଭିନ୍ନ କଣ୍ଟ୍ରିର ସବୁ ଗୀତ ଗାଇବାକୁ ପଡିବ।
ଇଏରା ସଂସ୍କୃତି ସବୁ ନଷ୍ଟ କରିବା ପରମ୍ପରା ଧାରଣା କଲେଣି। ଆଉ ଗୋଟା ଭଜନ ହଉଛି ଆମର ଇଏ ପରମ୍ପରାରେ ମୁଖ୍ୟ। ମାଙ୍କର ଗୋଟେ ବନ୍ଦନା ଗାଇବ କି ଭଜନ ଗାଇବ କିମ୍ବା ଗୋଟେ ସ୍ତୁତିଚାରଣ କରିବ।
ତମେ ଯୋଉ କଥାବାର୍ତ୍ତା କରୁଛ, ଆମେ ନା ସାତ ପାଳି ମାଣବସା ଏଠି କରିବୁ। ଇଏ ହଉଛି ମାନେ ନ୍ୟୁ ଇୟର ନାଇଟ୍, ଟୋକା ସବୁ ଆଗରେ ବସିକି ଦେଖନ୍ତୁ।
Zero night celebration.
ହଁ, ଏଇ ତମକୁ ଜଣେ କି ହାତ ଠାରୁ।
ସେ କଣ ଦେଖି ହାତ ଟାଣୁଛ? ସେ ଗୋଟେ ପିଲା ଦେଖିଲ କିଭଳି ବେଶ ପୋଷାକ, ଗୋଟେ ଶାଢୀ ପିନ୍ଧିକିରି ଚାଲିଯିବ। ଆମର ଏଠି ଝିଅ ବୋହୂ ମାନେ ବଇଛନ୍ତି, ସେ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଲାଣି।
ଥରେ ଶାଢୀ ପିନ୍ଧିଥିଲା ସେ, ଗୋଟେ ଉଦଣ୍ଡି ସୀତାର ଗୋଟେ ଗୀତ ଗାଇଲା, ଶାଢୀ ତଳେ ସେ ତାର ଗାଉଛି।
କଣ?
ତେଣୁ ସେଗୁଡ଼ା ସବୁ ଆମେ କଟାକଟି କରିକି ତେଣୁ ଟାଇଟ୍ ଫିଟିଂ ପିନ୍ଧିକି ଆଉଛୁ।
ମୁଁ ଜାଣିଛି ମଉସା, ଆପଣଙ୍କ ଗାଁରେ ଯୋଉ ଉତୁପାତିଆ ଟୋକା ମୋ କାନି ଭିଡି ଦେଇଥିଲେ।
ତୁମେ ଯେମିତି ହଉଛ,
ଟୋଟାଲି ଲୁଗା ତାଙ୍କ ହାତରେ, ମୁଁ ଖାଲି ଛିଡା ହେଇଛି।
ବେଳା ଭଲ କାନି ଭିଡିଛନ୍ତି, ଆଉ କଣ ଭିଡି ଛିଡେଇ ନେଇଯିବେ ତମେ ଜାଣିନ। ତମେ ଗୋଟେ ତମର ଶୃଙ୍ଖଳିତ ଢଙ୍ଗ ନାହିଁ।
ଦେଖନ୍ତୁ, ଯିଏ ମତେ ପଇସା ଦେଇକି ଡାକିଥିଲା, ଦାମ ହରି ବାବୁ ନା କଣ ତାଙ୍କ ନା?
ଦାମ ହରି।
ସିଏ ମତେ ଆଡଭାନ୍ସ କରିଦେଲେ। ସେ କହିଲେ, ବାପାରେ ନୋ ଭଜନ, ଟୋଟାଲି ମଡର୍ନ।
କିଏ ଆମ ବାବୁଲା ଦାମ? ଏ କେ ଦାମ ହରି କେ?
ମଉସା ଟିକେ ହେଲେ, ମଉସା ଟିକେ ହେଲେ, ଆମ ଅନୁରୋଧ ଏଇ ସେ ଟିକେ।
କଣ ସବୁ କଣ ଚାଲିଛି ଏଠି?
କଣ ଚାଲିଛି? ତୁ ତାଙ୍କୁ ଡାକିଛୁ?
ମୁଁ ବୁଝଉଛି।
ଠିକ ଢଙ୍ଗରେ ଯଦି ଗୀତ ଗାନା ଟାନା ହବ ଆଉ।
ବଡ ବାପା, ମୁଁ ବୁଝଉଛି।
ବଡ ବାପା।
ଏଇ,
ଆଜ୍ଞା।
ସେକଚାଲି ଲଗେଇଛନ୍ତି। ଛେ।
ଭାଇ ନମସ୍କାର, ଭାଇ।
ନମସ୍କାର।
ଆଜ୍ଞା, ସେ
ସିଏ ଗୋଟେ ଆମ ଗାଁର ଗୋଟେ ମୁରବୀ ଶ୍ରେଣୀୟ ଲୋକ, ତମେ ତାଙ୍କୁ ଏମିତି କଣ କଥାବାର୍ତ୍ତା କରୁଛ?
ମାନେ ଆମେ ତାଙ୍କୁ କନଭିକ୍ସ କଣ ସେ ଠିକ କନଭିନ୍ସ, ମୁଁ ତାଙ୍କୁ କନଭିନ୍ସ କରୁଥିଲି।
କନଭେନ୍ସ?
ଆଜ୍ଞା।
ସେଟା କଣ?
ଇଏ ଯୋଉ ପିଇଛି ଯୋଉ ରେଟରେ ଆଉ କିଏ ବୁଝେଇବ? ମୁଁ ତାଙ୍କୁ ବୁଝଉଥିଲି।
ଆଉ ଶୁଣ, ଯଦି ସିଏ କହୁଛନ୍ତି ଗୋଟେ ଭଜନ ଗାଇବାକୁ, ତାହେଲେ ଗୋଟେ ହଉ।
ଆମେ ମଉସାଙ୍କ ଉପରେ ଗୋଟେ ଗୀତ ଗାଇଦେବୁ ଆଉ କଣ।
ଆଉ ଗାଇବ ଆଉ।
ଆଜ୍ଞା।
ହେଲା, ପାଟି ତୁଣ୍ଡ ନାହିଁ।
ନା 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 ଆଜ୍ଞା।
ଶାନ୍ତି ଶୃଙ୍ଖଳା।
ଆଜ୍ଞା।
ବୁଝିପାରିଲ ତ?
ଆଜ୍ଞା ଆଜ୍ଞା।
ହଁ, ଭଲ ଅଛ?
ଆଜ୍ଞା।
ହଉ, ମୁଁ ଟିକେ ସେଲ୍ଫି ଟିକେ ନେଇଯାଏ।
ନିଅ ନିଅ, ଆସ ଆସ, ଏଠି ନିଅ ନିଅ।
ମୋ ସହିତ, ମୋ ସହିତ ନିଅ।
କଣ ଦେଖାଯାଉଛ ତମେ? ଭାଇସନ ଦେଖ ସେଠି।
ସନି ଲିଓନି।
ତୁ କିଏ?
ମୁଁ କିଏ? ମୁଁ ୟାଙ୍କର ବଡିଗାର୍ଡ।
ବଡିଗାର୍ଡ?
ହଁ।
ଆରେ, ତାଙ୍କ ନାଚରେ ମୁଁ ମୁଗ୍ଧ ହେଇକି ମୁଁ ଟିକେ କିଛି ପଇସା।
ହଉ ହଉ।
ଛେ, କଣ ସେ ନାଚିଲେ ମୁଗ୍ଧ ହେଇସାରିଲାଣି।
କଣ ସେଲ୍ଫି ଗୋଟେ ନେବି ନା?
ଛେ।
କିଏ ନାଁ ତ ଏଇଠି?
ହଁ, ବଡିଗାର୍ଡ।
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 ବଢିଆ ନାଚ, ଆହୁରି ଆହୁରି ପୁରସ୍କାର ମିଳିବ।
ଓକେ।
ହେଲା, ଭଲସେ କର। ଆଗ ବଡ ବାପାଙ୍କ ଫରମାଇଶ ଗୋଟେ ଭଜନ। ଯୋଉ ମଉସା ଆସି କହୁଥିଲେ, ସେ ଆମର ବଡ ବାପା।
ଆଜ୍ଞା।
ବୁଝିଲ, ଭଲରେ କର।
ଆଚ୍ଛା, ମଉସାଙ୍କର କୋଉ ସ୍କେଲ?
ମୁଁ ପଚାରି ଦଉଛି ମଉସା, ଟିକେ ଆଇଲେ ଖାଲି ମଉସା।
ମତେ ଡାକୁଛ?
ଆଜ୍ଞା ଆଜ୍ଞା, ଟିକେ ଖାଲି।
କଣ ହେଲା?
ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଗୀତଟା ଆମେ ରଖିଛୁ।
ମୋ ପାଇଁ?
ହଁ, ଆପଣଙ୍କର କୋଉ ମାନେ
ମଉସା, ତମର କୋଉ ସର୍ଫ କି?
ସର୍ପ? ସର୍ପରେ ଲୁଗାପଟା କାଚିବି ନା ଏଠି କଣ?
ହେସ୍,
ଜି ସାର୍ପ ଜେଡ ମାଇନର ଗାଇବେ।
Z minor.
Minor. Surf minor.
ବୁଝିଲୁ ଦୀପୁ, ବୁଢାର ଆଉ ତାର ଅଛି ଯେ ବାଜିବ।
ବୁଢାର ତାର ଆଉ ଅଛି ଯେ।
ଏଇ, କଣ ଚଗଲ ବଗଲ କଥାବାର୍ତ୍ତା କରୁଛୁ?
ନାଇଁ ନାଇଁ, ଆପଣ
କଣ ତାର ଛିଡିଲା? କଣ ତାର ଛିଡିଲା?
ମଉସା, ଆପଣ ରାଗନ୍ତୁନି, ଆପଣ ବସନ୍ତୁ।
ଓ, ତମ କଥା କେତେ ବଢିଆ। ସେ ପିଲା କଣ ଚଗଲ କଥାବାର୍ତ୍ତା କରୁଛି?
ସୁନ୍ଦରିଆ ଗୀତ ଗାଇକି ଆପଣଙ୍କୁ ଶୁଣଉଛି।
ହଉ।
ଆପଣ ଟିକେ ବସନ୍ତୁ।
କଣ ଗାଁ, ମୁଁ ଏଠି ବସିଛି।
ଆଜ୍ଞା ଆଜ୍ଞା।
ସେ
ଠିକ ଠିକ ବୁଦ୍ଧି ପ୍ରୟୋଗ କରୁଛ। ଗୋଟେ ଜାଗାରେ ମାଡ଼ ଖାଇଥାନ୍ତି, ଇଏ ବଞ୍ଚେଇଦେଲା ନା ଆଉ।
ହଁ, ଆର ସେ ପାୱାର ଅଛି। ଯିବା ମଉସାଙ୍କ ଉପରେ ସେ ଯୋଉ ଗୀତଟା ସେଦିନ କାଲି ଷ୍ଟେଜରେ ଗାଇଥିଲ, ସେଠି ଗାଇଥିଲ।
ମଉସା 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 ମଉସା।
ଓ ଓ ଓ ଓ ଓ ଓ।
ମଉସା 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 ମଉସା।
ଓ ଓ ଓ ଓ।
ମଉସା ତମେ ଝଡ଼ିଗଲଣି।
ଝିଅ ଏ ଝିଅ ତୋ ପାଇଁ, ଝିଅ ତୋ ପାଇଁ।
ମଉସା ତମ ବୟସ ଗଡ଼ିଗଲାଣି।
ଝିଅ ଝିଅ ତୋ ପାଇଁ, ଝିଅ ତୋ ପାଇଁ, ଝିଅ ତୁ ପରା ଗୁଆ ଘିଅ।
ଗରମ ଭାତରେ ମତେ ଗୋଳେଇ ଖାଅ।
ଆଉଁ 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 ଆଉଁ।
ମଉସା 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 ମଉସା।
ଓ ଓ ଔ ଔ ଔ।
ମଉସା ତମେ ଝଡ଼ିଗଲଣି।
ଝିଅ ଝିଅ ତୋ ପାଇଁ, ଝିଅ ତୋ ପାଇଁ।
ମଉସା ତମ ବୟସ ଗଡ଼ିଗଲାଣି।
ଝିଅ ଏ ଝିଅ।
ଏଇ ଏଇ ଏଇ।
ଝିଅ ତୋ ପାଇଁ, ଝିଅ ତୋ ପାଇଁ, ଝିଅ ତୋ ପାଇଁ, ମଉସା ଝଡ଼ି ଗଲଣି, ମଉସା ଝଡ଼ି ଗଲଣି, ମଉସା ଝଡ଼ି ଗଲଣି, ମଉସା ଝଡ଼ି ଗଲଣି।
ଏଇ। ଗୀତ ଗୋଟା ଗାଉଛନ୍ତି, ମଉସା ତମେ ଝଡି ଗଲଣି, ତୋ ପାଇଁ, ଏଗୁରା ସବୁ କି ଗୀତ? ଆଁ?
ମଉସା, ତୁମକୁ କିଛି ଖରାପ ବ୍ୟବହାର କରୁଛୁ?
ଗୋଟା ସେକ୍ସନ ଲଗେଇଛ ଏଠି।
ତୁମକୁ ଗୁଆ ଘିଅର ଉପାଧି ଦେଲୁ। ଆମେ କହିଲୁ ଗରମ ଭାତରେ ପୁଣି ଗୋଳେଇକି ଖାଅ।
ଆରେ ହେଇ।
ଖରାପ କଥା କହିନୁ।
ଏଗୁରା କି ଗୀତ?
ଗୋଟେ ଠିକ ତାତିଲା ବେଳକୁ ତମେ ମଝିରେ ଆସିକି ଡିଷ୍ଟର୍ବ କରୁଛ।
ଏ, ତମେ ଏତେ ତାତନି, ମୁଁ ତାତିଲେ କାହାକୁ ରଖେଇଦେବିନି।
ଚୁଟି ମାନେ 8ଟା ସାମ୍ପ ମାରିକି ମୁଁ ତାକୁ ଝାଡ଼ିଛି, ଖାଲି ଫର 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 ଉଡ଼ିବ ବୋଲି।
ଗୋଟେ ତା ଦେହରେ ଗୁଡାକୁ ପୁଳା ଲଗେଇକିରି ଗୋଟା ନାଲି ନୀଳ ଧନ୍ଦା ଚଲେଇଛି। ଆରେ ଯଦି ତମେ ଗୀତ ଗାଇବ, ଆଉ ପ୍ରଫୁଲ୍ଲ କରଙ୍କ ଗୀତ ଗାଅ, ଭିକାରୀ ବଳଙ୍କ ଗୀତ ଗାଅ, ସିକନ୍ଦର ବାବୁଙ୍କ ଗୀତ ଗାଅ, ଇଏ ନରେନ୍ଦ୍ର ଗୀତ ଗାଅ, ଇଏ ସବୁ କିଛି ନାହିଁ। ତମେ ଗୋଟେ ମଉସା ମଉସା ତମେ ଝଡି ଗଲଣି। ଏଠି ଆମର ଝିଅ ବୋହୂ ମା ମାଇପେ ସବୁ ବଇଛନ୍ତି, କଣ ତମେ ଭାବୁଛ କଣ? ଚାଲ, ସବୁ ବନ୍ଦ କର।
ତମେ ଆର ବର୍ଷ ଟିକେ ହୃଷ୍ଟପୁଷ୍ଟ ଥିଲ, ଏ ବର୍ଷ ଯୋଉ ଝଡି ଯାଇଛ, ଆମେ ସେଇଟା ଗୋଟେ ଗୀତ ଆକାରରେ ଗୋଟେ ସ୍ୱାମୀ ସ୍ତ୍ରୀ ପ୍ରେଜେଣ୍ଟ କଲୁ।
ପ୍ରେଜେଣ୍ଟ କଲୁ।
କଣ ପ୍ରେଜେଣ୍ଟ?
ସେ କେତେ ସୁନ୍ଦର ତାଳ ନେଲା ବେଳକୁ ମଉସା ତମେ କଣ?
କଣ ମୋର ବୟସ ଅଛି, ମୁଁ ପ୍ୟାଣ୍ଟ ପିନ୍ଧିବି? କହୁଛ ପ୍ୟାଣ୍ଟ କଲ।
ପେଣ୍ଟ ଖୋଲ କହିନୁ।
ଆଉ କଣ ତମେ କହ ପ୍ୟାଣ୍ଟ କଲ? ସେ କହିଲାନି ପ୍ରେଜେଣ୍ଟ କଲ।
ସେ କହିଲା ପ୍ରେଜେଣ୍ଟ କଲୁ, ତମକୁ ସବୁ ପ୍ୟାଣ୍ଟ ଖୋଲ।
ମତେ ଭାବୁଛ କଣ? ମୁଁ କହୁଛି ପ୍ୟାଣ୍ଟ ଖୋଲ, ପ୍ରେଜେଣ୍ଟ କଲ। କଣ ପ୍ରେଜେଣ୍ଟ? କଣ ପ୍ରେଜେଣ୍ଟ କଣ?
ମାନେ ଗୀତଟାକୁ ଆମେ ଉପସ୍ଥିତ କଲୁ।
ଆଉ ତମେ ଶୁଣ ମୋ କଥା। କମିଟି ଭାଇ ଯିଏ ଆମକୁ ଡାକିଥିଲେ, ଆମକୁ ଟିକେ ଡାକ, ନହେଲେ ବୁଢା ଆଜି ମେଲୋଡି ଫେଲୋଡି କିଛି କରେଇ ଦବନି।
ହଁ ରୁହ, ତମେ ରୁହ।
ପଇସା ପତ୍ର କିଛି ମିଳୁନି।
ଠିକରେ ଗୀତ ଗାଇବ ଯଦି ଗା, ନହେଲେ ଜାଗା ଛାଡ।
ତମକୁ କହିଥିଲି ଗୋଟେ ଛିଣ୍ଡା ଡ୍ରେସ ପିନ୍ଧିକି ଆସିବ।
ସେ କଣ ଇଏ? ସେ ଦି ଜଣ କିଏ? ସେ କିଏ? ପିଚାଶୁଣି ନା ଡାହାଣୀ ଚିରୁଗୁଣି? ଦେଖିଲେ ଛୋଟ ପିଲା ଡରିବେ ସବୁ, ଜର ହବ 8 ଦିନ 10 ଦିନ। ସେଟା କଣ? ସେ ଗୋଡରେ ମେଞ୍ଚା ନେଖା ଯୋଉ ଚୁଟି ବାହାରିଛି, ଆଉ ମୁହଁ କଣ ସେ ଦେଖାଉଛି, ଗୋଡାକୁ ପୁଳା ନେଖା ଓଠରେ ବୋଳିକିରି ଏଠି କି ଧନ୍ଦା ଚାଲିଛି?
ମଉସା, ତାଙ୍କୁ ମୁଁ କଲିକତାରୁ ଆଣିଛି। ଯୋଉ ଆଳୁ ଟ୍ରକ୍ ଆଉଥିଲା, ମୁଁ କହିଲି ସେଇଥିରେ ପଳେଇ ଆସିବ।
କଲିକତାରୁ ଦିଟା କୁକୁଡ଼ାକୁ ଛାଡ଼ିଦେଲେ, ତାଙ୍କ ନାଞ୍ଜ ରଖିଲେ ଯାହା ଦେଖାଯିବ ସେଇଆ ଦେଖାଯାଉଛି। କଲିକତାରୁ ଆଣି ଏରା ବୁଢୀ ହେଇକି କଣ ତାଙ୍କ ଅବସ୍ଥା ହେଲାଣି କହ? ଦେଶ ପୋଷାକରେ ଗୋଟା କିଛି ଶାଳୀନତା ନାହିଁ।
ତମ କମିଟିରେ କହିଥିଲେ 6 ପିସ୍ ଆଣିବ କଲିକତାରୁ, ମୁଁ ମାତ୍ର 2 ଜଣଙ୍କୁ ଡାକି।
6 ପିସ୍ କଣ ମାଛ? ଦି ଜଣ ଏରା ପଇସା ନେବେ।
କେତେ ସୁନ୍ଦର ନାଁ ତାଙ୍କର ଜାଣିଛ?
କଣ ତୋ ନାଁ କଣ? କଣ ତୋ ନାଁ?
ମଉସା, আমার ନାମ ହୁଗଲି।
ହୁଗଲି?
ମାନେ ଓଡିଆରେ ହୁଗୁଳି। ମିସ୍ ଗିଲଗିଲି ତା ନାଁ।
ଇଏ କାଇଁ ଏମିତି ବତକ ଛୁଆ ଭଳିଆ ବୋବଉଛି?
ସେ ସାଡୁ ଆସିଛନ୍ତି, ଲାଜ କରୁଛନ୍ତି, ବାହାର ପିଲା। ମୁଁ ତାଙ୍କୁ ସେଠି ଫିଟି ନାହାନ୍ତି ଆଉ।
ଲାଜ? ତାଙ୍କ ବେଶ ପୋଷାକରୁ ଲାଜ ଜଣା ପଡୁଛି।
ଆଉ 10ଟା ପ୍ରୋଗ୍ରାମ ଗଲେ ସେ ଫିଟି ଯିବେ। ଏଇ ଯୋଉ ପିଲା ସବୁ ନାଗି ପଡି ତାଙ୍କୁ ଫିଟି।
କଣ ସେ ଯୋଉ ବେଶ ପିନ୍ଧି ଗୋଟେ ଆକର୍ଷଣ ଅଛି, ଏଟା କଣ ଦେଖାଯାଉଛି ଦେଖ।
ମଉସା, ସେ ଷ୍ଟାଇଲ।
ଆକ୍ଚୁଆଲି ମଉସା, ଆକର୍ଷଣର ବୟସ ଆପଣଙ୍କର ପଳେଇଗଲାଣି ତ।
ନା, ଗୋଟେ ଭଲ ତ ଗୋଟେ ଶାଳୀନତା ଦେଖାଯିବ।
ଆକର୍ଷଣ ଆପଣ ବୁଝିପାରିବେନି।
ଆଙ୍କୁ ତ ନେଇକି ଧାନ ବିଲେ ଛିଡା କରି ଯୋଉ ପାଳ ଭୂତ ହନ୍ତି, ଚଢେଇ ଚିରୁଗୁଣି କେହି ପଡିବେନି।
ତମେ କାଇଁ ମଝିରେ କଥା ସିଏ ତମର ଗୋଟେ ଶ୍ୱଶୁର ହିସାବରେ ହେବେ, ମୁଁ ତାଙ୍କୁ ବୁଝଉଛି।
ଷଣ୍ଢ ପଶିବେନି। କଣ?
ତମେ ତାଙ୍କୁ, ମୁଁ ତାଙ୍କୁ କେତେ କନଭିନ୍ସ।
ଏ ଶ୍ୱଶୁର କିଏ କା? ଶ୍ୱଶୁର କିଏ କା? ଦେଖିଲ, ମୋ ବୋଉ ସେଠି ପଳେଇଲେଣି ତମକୁ ଦେଖିକି।
ଭାଇଜ ନମସ୍କାର।
ଲଜ୍ଜା କରିକି।
ପଳେଇଲେଣି।
କି ଶାଳୀନତା, ଶାଢୀ ପିନ୍ଧିକିରି ଓଢଣା ଦେଇକି ସେ ବଇଛନ୍ତି। ଇଏ ମୋ ବୋଉ ପୁରା ଶ୍ୱଶୁର ହିସାବରେ।
ଆପଣଙ୍କର ପ୍ରଧାନ ଘରଟି?
ହଁ।
ଓ, ନିରୁପମା ଭାଉଜ କି?
ସବୁ ଜାଣିଛ।
ଭଜନ।
ଆମ ଘରର ଯୋଉ ଶାଠଣା, ତମେ ଆସିକିରି ଏଇ ପ୍ରକାର ଏଠି ଚଲେଇଛ।
ଆପଣଙ୍କ ଭାଇ ବା କାହା ସାଙ୍ଗରେ ଗୋଟେ ପଳେଇ ଯାଇଥିଲା, ସାନ ଭାଇ, ସେ ରେକର୍ଡ କଣ ଆମେ ଜାଣିନୁ? ଏ ଗାଁକୁ ଆମକୁ 10 ବର୍ଷ ହେଲା ହଉଛି ଆଉ ଆଇଲା ରେ।
ବାରମ୍ବାର କାହିଁକି ବନ୍ଦ କରୁଛ? ଗୋଟେ ଆମେ ବିଭୋର ହେଲା ଟାଇମରେ ବନ୍ଦ କରିଦଉଛ। ଆମେ ଉଠୁଛୁ ଏତିକି ବାଟ, ପୁଣି ପଡିଯାଉଛୁ।
ବିଭୋର ହେଲାଣି।
ବଡ ଆପଣ ଯାଇକି ବସିଲେ।
ଏ ସବୁ କଣ ଚାଲିଛି କଣ?
ମୁଁ ତାଙ୍କୁ ଛଡଉଛି ତାଙ୍କର।
ଛେ!
ପାଣି ଢାଳିଲେ ପିଲା ଟିକେ ଆମର ନଚାନଚି କରିବେ, ବିଭୋର ହେବେ। ପଇସାଟା ଆମେ ଖର୍ଚ୍ଚ କରୁଛୁ ନା, ପଇସାଟା ଆମେ ଖର୍ଚ୍ଚ କରୁଛୁ, ବୁଝିଲ କି?
ଦିଅ ଦିଅ ଦିଅ।
ସେଠି ବଢିଆ ନାଚ, କଣ ନାଚୁଛ ତମେ? ମୁଁ ପୁରା ଏକଦମ ଫିଦା।
ବୁଝିଲୁ ଦୀପୁ, ସବୁ ପଇସା ଅବାଟରେ ଗଲା ତାର ଆଜି।
ଏ ଟଙ୍କା 5000 ଆଣିଛି, ତାକୁ ସାରିବ କେମିତି?
କଣ ତୁମ ନାଁଟା ଆଜ୍ଞା କହିଲ?
ହୁଗୁଳି।
ତମ ନାଁ କଣ? ନାଇଁ, ଚାଲିବ, ପ୍ରୋଗ୍ରାମ ଚାଲିବ। ଆରେ ରହ, ହଁ, ମାନେ ବନ୍ଦ ହେଇଯାଇଛି କଣ, ବଡ ବାପା ଟିକେ ମଝିରେ ଡିଷ୍ଟର୍ବ କରୁଛନ୍ତି ତ। ହଉ, ଏ ପାଣି, ବର୍ଷା ପାଣି।
ଆଜ୍ଞା, ସେ ଦଉ ଦଉ।
କହୁଛନ୍ତି ବା, ଫୋନ କରି କହୁଛନ୍ତି ସେ ବର୍ଷା ପାଣି।
ଆଜ୍ଞା, ନୂଆ ବର୍ଷ ଗୀତଟା ହଁ, ସେଇ ଯୋଉ ପାଣି ଉପରେ ଗାଇଦବା, ପାଣି ଉପରେ ଆଉ। ବସ ବସ, ହଁ, ଯାଆନ୍ତୁ ଯାଆନ୍ତୁ।
ଠିକ ଅଛି।
ଆଜ୍ଞା।
ପଇସାଟା ମୁଁ ଦେବି ନା।
ଖାଲି ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ଚା ଆଉ ପାନ 75 ଖଣ୍ଡ।
75 ଖଣ୍ଡ ପାନ?
ଆଜ୍ଞା, ଟିକେ ସମୟ ରାତିଟା ଯିବ ନା।
ହଁ, ଠିକ ଅଛି, ମୁଁ ଗୋଟେ ଟାଟା ଏସିରେ ଲୋଡ କରିକି ପଠେଇ ଦଉଛି। ଠିକ ଅଛି। କଣ କଣ ଖାଇବ?
ଯାଆନ୍ତୁ ଯାଆନ୍ତୁ।
ଠିକ ଅଛି, ବୋଲେରୋ ପଇସା ଦବୁ ନା ଆମେ।
ଏଇ ପ୍ରୋଗ୍ରାମଟା ସାରିବା, ପୁଣି ଯିବା କାଲି, ପୁଣି ଫୁଲବାଣୀ ଅଛି।
ହ୍ୟାଲୋ ହ୍ୟାଲୋ, ଦର୍ଶକ ବନ୍ଧୁ, ମଝିରେ ଟିକେ ତ୍ରୁଟି ରହିଯାଇଥିଲା, ସେଥିପାଇଁ ଆମେ ଆପଣମାନଙ୍କ ପାଖକୁ ଆସିପାରିନଥିଲୁ। ବର୍ତ୍ତମାନ ଆମେ ପୁଣି ଥରେ ନୂଆ ବର୍ଷକୁ ଅଭିନନ୍ଦନ ଜଣାଇ ଆପଣମାନଙ୍କ ପାଖରେ ପେଶ କରୁଛୁ ନୂଆ ବରଷରେ ନୂଆ ବରଷ, ନୂଆ ବରଷରେ ନୂଆ ବରଷ। ଷ୍ଟାର୍ଟ। ଗାଉଛନ୍ତି ମିସ୍ ଚାମେଲି, ମିଷ୍ଟର ଶଶୀ।
ଆରେ ଆସିଲା ଆସିଲା ଦେଖ ନୂଆ ବରଷ।
ହାୟ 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 ହାୟ।
ଆରେ ଉଡ଼ିଲା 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 ଦେଖ ମଦ ମାଉସ।
ହାୟ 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 ହାୟ।
ଆରେ ଛୁଆ ଠାରୁ ବୁଢା ସବୁରି ମୁହଁରେ ଖାଲି ହସ ହସ ଆଉ ହସ।
ଆରେ ଟୋକା ପିଇଲେ ବିୟର କରି ଭସ ଭସ, ନୂଆ ବରଷରେ ନୂଆ ବରଷ, ହାୟ, ନୂଆ ବରଷରେ ନୂଆ ବରଷ, ନୂଆ ବରଷରେ ନୂଆ ବରଷ, ନୂଆ ବରଷରେ ନୂଆ ବରଷ। ଟୋକା ଠାରୁ ବୁଢା ପୁଣି, ଟୋକା ଠାରୁ ବୁଢା ପୁଣି ସବୁରି ମୁହଁରେ ହସ। ଚାମେଲି, ବିୟର ପିଇଲେ ଟୋକା ପୁଣି କରି ଭସ ଭସ, ବିୟର ପିଇଲେ ଟୋକା ପୁଣି କରି ଭସ ଭସ, ବିୟର ପିଇଲେ ଟୋକା ପୁଣି କରି ଭସ ଭସ। ନୂଆ ବରଷରେ ନୂଆ ବରଷ, ନୂଆ ବରଷରେ ନୂଆ ବରଷ, ଭସ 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 ଭସ, ଆହେ, ଭସ।
ଏଇ, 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 ଏଇ,
ଟୋକା ପୁଣି ନୂଆ। ମଉସା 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 ମଉସା।
କଣ ଚାଲିଛି? କଣ ଚାଲିଛି? ଆଁ? କଣ ଚାଲିଛି? ପିଇଲେ ଭସ ଭସ, ନୂଆ ବର୍ଷ ଗୋଟା ସେକ୍ଚାଲି ଲଗେଇଛୁ ଏଠି। ଆଁ? ଆର ବର୍ଷ ଏଠିକି ଆମର କେଡ଼େ କେଡ଼େ ସିଙ୍ଗର ସବୁ ଆସନ୍ତି। ଆଁ? ସେ ଚରଣ ଆସେ, ସେ ଆମର ହଁ।
ଚରଣ ଭାଇ? ସେ ବଡା ପୁଅ।
ଅସୀମା।
ସେ ପିଇସା ଝିଅ।
ନମିତା ଅଗ୍ରୱାଲା। ଆଁ?
ସେ ମ୍ୟାଡାମ।
ହଁ, ତାଙ୍କୁ ସବୁ ଏଡ଼େ ଏଡ଼େ ସିଙ୍ଗର, ମୁଁ ଯୋଉ ପ୍ରକାର ଗୀତ କହେ ସେଗୁଟା ମନ ଦେଇକିରି ଗାଆନ୍ତି, ସମସ୍ତେ ଶୁଣନ୍ତି।
ମୋ ଗୁରୁ ହେଲେ ବୈଦ୍ୟରାଜ।
ବୈଦ୍ୟରାଜ।
Music director.
ହଁ, ସେ ପିଲା ବି ଆସିଛି। ସେ କଥା କହିଲା ବେଳେ ଖନା, ଗୀତ ଗାଇଲା ବେଳକୁ ତାର ଗାନା। ହଁ, ସେ ପିଲା ବି ମୋ କଥା ମାନେ। ତୁମେ ଗୋଟା ମନୁ ମନ ଶିକ୍ଷାଲି ଲଗେଇଛ, ନୂଆ ବର୍ଷ ଭସ ଭସ କସ, ଇଏ କଣ? ଇଏ କଣ?
ମଉସା ମଉସା, ଟିକେ ବୁଝିପାରୁନାହାନ୍ତି ଆପଣ, ବାଡେଇ ଦେଲେ ମୋ ଗୋଡରେ ବାଜିଲା। ଏଗୁଡ଼ା ସବୁ ଟ୍ରେଣ୍ଡିଂ ସଙ୍ଗ।
ସେଟା ପୁଣି ସେଟା କଣ ସେ କହୁଛି ମୁଁ ବୁଝିପାରୁନି।
Trending, trending.
Trending ତମକୁ କେତେ ଥର ବୁଝେଇବି କହିଲ?
ଦେଖ।
କଣ ଗୋଟେ ଇଂଲିଶ ଟ୍ୟୁସନ କରିବି ସେଥିପାଇଁ?
ଦେଖ ବାପା, ଇଏ ହଉଛି କଳାକାର ଜିନିଷ, ଇଏ ହଉଛି ସରସ୍ୱତୀଙ୍କ ଜିନିଷ। ଆକୁ ଠିକ ଭାବରେ ନେଇ ଆଣି ଥୋଇ ନ ପାଇଲେ ମା ସରସ୍ୱତୀ ତମକୁ କେବେ ସହ୍ୟ କରିବେ?
ଆମେ ଦେଖନ୍ତୁ ମଉସା, ନା ଟୋକାଙ୍କ କଥା ଶୁଣିବୁ, ନା ଝିଅ ପିଲାଙ୍କ କଥା ଶୁଣିବୁ, ନା ବୁଢାଙ୍କ କଥା ଶୁଣିବୁ, ନା ଏ ଯୋଉ ଛୋଟ ଛୁଆଙ୍କ କଥା ଶୁଣିବୁ। ତମ ପଇସା ନିଅ, ଏଇ ଚାଲ ବାନ୍ଧିଲ।
କଣ କଣ?
ନା ନା ନା।
ଚାଲ କଣ?
ନାଇଁ।
ଇରେ ବାବୁ, ତମେ
ଆମର କଣ ମାନ ସମ୍ମାନ ନାହିଁ? ତମେ ମଝିରେ ଗୀତ ଚାଲିଛି, ସେ ସବୁ କେତେ ପରିଶ୍ରମ କରିକି ଆଇଛନ୍ତି ଜାଣିଛ? ତମେ ଆମକୁ ମଝିରେ ମଝିରେ କଣ ତମେ କରୁଛ?
ପରିଶ୍ରମ? ପରିଶ୍ରମ।
କଣ କରୁଛ କହିଲ?
ଜୋର କଥା କୁହନି, ଡାକ୍ତର ମନା କରିଛି।
ତମେ ତ ତମେ ଆସିଲ, ଆମେ ତମକୁ ସମ୍ମାନିତ କଲୁ, ଫୁଲ ତଡ଼ା ଦେଲୁ, ଗାମୁଛା ଦେଲୁ, ହା କଲୁ, ଖାଇଲ।
କଣ ହା କଲୁ କଣ?
ହା ଖାଇଲନି ଅମୃତଭଣ୍ଡା ସନ୍ତୁଳା?
ସେ ଗୋଟେ ଆମେ କଣ ବଡ ମେଡିକାଲରେ ପଢିଛୁ?
ଆଉ
ତମେ ଗୋଟା କିଏ ଦିଏ ଭଲ ଜିନିଷ, ଟିକେ ଷ୍ଟିମ୍ ଦିଏ, ଷ୍ଟିମ୍ ଛେନା।
ଷ୍ଟିମ୍।
ତମେ ଦେଇଛ ରୁଟି କି ଅମୃତଭଣ୍ଡା ସନ୍ତୁଳା। ମୁଁ ଏଠିକି 15 ବର୍ଷ ରେଗୁଲାର ଆଉଛି ବୋଲି ଆମେ ଆଡଜଷ୍ଟ କଲୁ। ସିଏ ଗୋଟେ ପିଲା କହିଲା, ଭାଇ ମୁଁ ପଳେଇବି, ତାକୁ ମୁଁ ଆଣିଛି କଟକରୁ।
କୋଉଠୁ?
ସେ ଆସିଛି ଏଇ ଆଠଗଡରୁ, ମୁନୁ।
କଟକ ଆଠଗଡରୁ ଆଇଛ, ତୁ ଯେମିତି କଥା ଦଉ ଯେ ବମ୍ବେ ଦିଲ୍ଲୀରୁ ଆସିଲା ଭଳିଆ। ଆରେ ତମେ ଯୋଉ ଗୀତ ଏଇଠି ଗାଇଲ, ନୂଆ ବରଷ ଇଏ ସେ ଆମର ଯୋଉ 12 ମାସ ଆମର ଯୋଉ ଆଁ?
ଆଜ୍ଞା, ନୂଆ ବର୍ଷ ଏଇଟା ନୁହଁ କି? ଦେଶ ବିଦେଶ ତମେ ବୁଝାଅ, ତମେ ମୁଁ କହିବି।
ମଉସା, କଣ କୋଉଠି ଆକ୍ସିଡେଣ୍ଟ ହେଇଥିଲା କି?
ମୋର?
ହୁଁ।
ସେ ଅନେକ ଦିନ ତଳର କଥା, ଗୋଡ ଟିକେ ମୋଡି
ସେଇଠି ମୁଣ୍ଡ ବୋଧେ ମାଡ ହେଇଯାଇଛି, ଜାଣିପାରିନାହାନ୍ତି ଆପଣ। ଦେଶ ବିଦେଶ ସବୁଆଡେ ଏଇଟା ଜାନୁଆରୀ 1 ତାରିଖରେ ଆମେ ନୂଆ ବର୍ଷ ପାଳନ କରୁ।
ଏ, ଏ, ଏ,
ଆପଣ ପୁଣି କହୁଛନ୍ତି ଏଇଟା କୁଆଡେ ଆମ ନୂଆ ବର୍ଷ ନୁହଁ।
ଆମ ଭାରତୀୟ ସଂସ୍କୃତିର ନୂଆ ବର୍ଷ, ସେ ବିଷୟରେ ମୁଁ କହୁଛି। ଆମ ସଭ୍ୟତା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟକୁ ନେଇକିରି ଆମର ବର୍ଷ, ମାସ, ବାର, ଦିନ, ଦଣ୍ଡ ସବୁ ଧାର୍ଯ୍ୟ କରାଯାଇଥାଏ।
ଗେଲୁ।
ଆଁ?
ଟିକେ ଏପଟକୁ ଆଇଲ।
ଗେଲ।
ଗେଲୁ, ମୁଁ ତାକୁ ଶ୍ରଦ୍ଧାରେ ଡାକେ ଗେଲୁ।
ମତେ କହିଲୁ ଯୋଉ ଆମର ସବୁ ମାସ କଣ ତମେ କହିଲ ଦେଖିଆ। ହଁ, ଚୁଟିରେ ଛେପ ମାରି ଅଠା ନବୁ।
ନାଇଁ, ସିଏ ତ ଜେଲଟା ସରିଗଲାଣି ତ।
ଜେଲ ଯାଇଥିଲୁ ରେ? ଏଟା ଜେଲ ଯାଇଥିଲା, ଏଟା ଦାଗି ଆସାମୀ, ଏଠି କୁଆଡେ ଆଇଛୁ?
ମଉସା, ଚୁଟିଟା ମୋର ଉଡ଼ିବା ପାଇଁ ଗୋଟେ ଜେଲ ଲଗାଉଛୁ।
ଚୁଟି ଉଡିବ, ସେ କଣ ପାରା?
ମଉସା ଶୁଣନ୍ତୁ, ଆପଣ ଯୋଉଟା ମତେ କହିଲେ 2025 ଆମର ଯୋଉଟା ନୂଆ ବର୍ଷ, ଆମ ଭାରତଟା କୋଉଥିରେ ଯାଉଛି, ପୃଥିବୀରେ ନା ମଙ୍ଗଳ ଗ୍ରହରେ?
କଣ?
ପୃଥିବୀରେ ଯାଉଛି ତ। ପୃଥିବୀରେ ଯଦି ସବୁ କଣ୍ଟ୍ରି କଣ ସେଟା?
Country, country.
Country ଯଦି
ହେ, ତୋର ଇଂଲିଶ ହଉନି, ତୁ କାହିଁ ଏତେ କଥା କହୁଛୁ?
ସବୁ କଣ୍ଟ୍ରିରେ ପାଳନ ହଉଛି, ଆମେ କାହିଁ କରିବାନି?
ଆରେ ଆମେ ସବୁ ହେଲୁ ଭାରତୀୟ।
ଆଉ ମୁଁ କଣ କହୁଛି, ଆମେ ଜର୍ମାନୀୟ।
ପୁଣି?
କଣ ପୁଣି? ଆପଣ ସେଇଭଳିଆ କଥାବାର୍ତ୍ତା କରୁଛନ୍ତି ଆଉ।
ଆରେ ତମର ଯଦି ଗୀତ ଗାଇବାର ଅଛି, ଆମର ଯୋଉ ମାସ ସବୁ, ଆମର ସବୁ କଣ ମାସ କହିଲୁ?
ମାସ?
ହଁ।
ଏଇ ଚାମେଲି ସ୍କୁଲରେ ଆମେ ଗାଇଥିଲେ ପରଦିନ ନବୋଦୟ ସ୍କୁଲରେ ପିଲାମାନଙ୍କୁ, ମୁଁ ନାହିଁ ମନେ ଅଛି? ସେ ଗୀତଟା ମାଇଲ। Hello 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 hello.
ହେ, ଏତେ ଥର କାହିଁ ସେଗୁଡ଼ା କହୁଛୁ?
ନ କହିଲେ କେମିତି ହବ?
ମଉସା, ଏ ଗୀତରେ କିନ୍ତୁ ଆପଣ ଟିକେ ମୋ ସହିତ ଟିକେ ଆଗକୁ ଟିକେ ଆସିବେ।
ନାଚି।
ସେଗୁଡ଼ା କଣ ତମେ ଗାଉଛ ମୁଁ ଶୁଣେ ଆଗେ।
12 ମାସର ନାଁ ଗୁଡା ଗୀତ ମୁଁ କରିଥିଲି, ମତେ ଦିଲ୍ଲୀରେ ପୁରସ୍କାର ମିଳିଥିଲା।
ଦିଲ୍ଲୀରେ?
କହିଲେ ଏଠି ତମେ ନୁହେଁ, ଦିଲ୍ଲୀ।
ମାନେ ଭାରତର ରାଜଧାନୀ ଦିଲ୍ଲୀରେ ତମକୁ ପୁରସ୍କାର ମିଳିଥିଲା?
ବୈଦରାଜର ଷ୍ଟୁଡେଣ୍ଟ ମୁଁ।
ସିଏ ପିଲା କେତେ ବଢିଆ, ତମେ କେମିତି?
ଦେଖନ୍ତୁ, ମୁଁ ଗାଉଛି, କମ୍ପୋଜ ମୁଁ କରିଛି। January, February, March, April, May, January, February, March, April, May, May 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 May. January, February, March, April, May. ବାର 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 ବାର। September, November, December, 12 ମାସ ନାମ ଆହାର। ମେ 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 ମେ। January, February, March, April, May, June, July, August, October, September, November, December, 12 ମାସ ନାମ ଆହାର।
ଏଇ, ବନ୍ଦ କର। ଆଟା ଗୀତ ଗାଇକିରି ମେମେ ମେମେ ମେ। ଆଁ? ଆରେ ଆମ ମାସ, ଆମ ବର୍ଷ, ଆମ ବାର, ସେ ନାଁ ଶୁଣିଲେ କେତେ ପବିତ୍ର।
ବେବି, ବେବି, ତମର କିଛି ହେଇନି ତ?
ମଉସା ସିନା ଟିକେ ତାଳରେ ବାଡେଇଲେ ହୁଅନ୍ତା, ବେତାଳିଆ ମାଡ଼।
ତାଳ ଜ୍ଞାନ ନାହିଁ ଆଉ।
କି ଜ୍ଞାନ?
ନା, ତମେ ଆମ ଗୁରୁ ବୈଦ୍ୟରାଜଙ୍କ ପାଖକୁ ଆସ।
ତା ଏକ ଏକ ପାହାର ଦେବି, ଏ ଜାଗା ଛାଡି ପଳେଇବ ତମେ। ତା ଗୀତ ଗାଇଲା, କହିଲା ଜାନୁଆରୀ ମେମେ ମେମେ, କଣ ଛେଳି?
ଇଂରାଜୀ ଇଂରାଜୀ 12 ମାସର ନାଁଟାକୁ ମୁଁ କୋଉ ଭଳିଆ କମ୍ପୋଜ କରିଛି, କୋଉଠୁ ଆରମ୍ଭ କରି କୋଉଠୁ ସାରିଲି, ତାଳ ପାଇବେନି।
ଭର।
ଇଏ ଚାରିଜଣ କେବଳ ବଜେଇ ପାରନ୍ତି ବୋଲି ଇଏ ମୋ ସାଙ୍ଗରେ ଦିଲ୍ଲୀ ଫିଲି ଏଇ ଆମେରିକାର ସ୍କଟଲ୍ୟାଣ୍ଡରେ ଗୋଟେ ଶୋ ଥିଲା।
କୋଉଠି?
ସ୍କଟଲ୍ୟାଣ୍ଡ।
ନା ଗୋଟା ଗୋଟା କହୁଛି ମନୁ ମନ, ତୁ ଆମେରିକା ଯାଇଥିଲୁ?
ହଁ।
ସ୍କଟଲ୍ୟାଣ୍ଡ। ହେ, ଆମ ମାସ ନାଁ ସବୁ କହିଲ, ଆମ ମାସ ଆମ ବାର ନାଁ କୁହ, ଓଡିଆ ମାସ ସବୁ କୁହ। ଓଡିଶାରେ ତମେ ଜନ୍ମ, ଏଇ ମାଟିରେ ଜନ୍ମ, ଏଇ ମାଟିର ମାସ କୁହ। ଭାବୁଛୁ କଣ ଉପରୁ ଗଳିବ ପାଟିରେ?
ମଉସା, ମୁଁ କହୁଛି।
ହଁ, କୁହ।
ମୁଁ ଯେହେତୁ ଗୋଟେ ମାନେ ଓଡିଆ ଘରର ବୋହୂ, ମୁଁ ସବୁ ବାର।
କୋଉ ଆଡୁ ତୁ ବୋହୁ, କୋଉ ଆଡୁ ବୋହୁ? ଗୋଟା ମୁଣ୍ଡରେ ସିନ୍ଦୁର ଟୋପା ନାହିଁ, ହାତରେ ଚୁଡ଼ି ନାହିଁ, ଶଙ୍ଖା ନାହିଁ, ଶାଢୀ ନାହିଁ। ଲଜ୍ଜା ମାଡିଆ କଥା ଓଡିଆ ଘରର ବୋହୂ କହିବାକୁ।
ମଉସା, ମୋ ସ୍ତ୍ରୀ କି ଏଭଳି କଥାବାର୍ତ୍ତା ତମେ ମଞ୍ଚ ଉପରେ କରୁଛ?
ଏ ତ ସ୍ତ୍ରୀ।
ଆଉ କଣ, ମୁଁ ଚିତ୍ରାଳୟରୁ ଆଣିଛି?
ଛି ଛି, ତୋ ଭଳିଆ ସ୍ୱାମୀ କି ଲଜ୍ଜା ନାହିଁ କି ସେଭଳି ସ୍ତ୍ରୀ କି ଲଜ୍ଜା ନାହିଁ।
ମତେ ସାହିରେ ଡାକନ୍ତି ମା ପୁଅ ତମେ ଯାଉଛ।
ଆହୁରି କିଛି ଦିନ ରହିଯା, ତତେ ଡାକିବେ ନାତି ଆଉ ଆଈ ମା ଯାଉଛ।
ଗୁରୁ ବୈଦ୍ୟରାଜଙ୍କୁ ସବୁ କିଛି ପଚାରିବାକୁ ପଡିବ।
ବୈଦ୍ୟରାଜ ଯୋଉଟା ମେଡିସିନ ଦୋକାନୀ ଭଳିଆ କଥାବାର୍ତ୍ତା କରୁଛୁ। ଏ କ ମାସ କ।
ମଉସା, ଫାଷ୍ଟ ହଉଛି ମାଗୁସୁର।
ମାଗୁସୁର, ମାଗୁର ମାଛ ହେଇଥିବ ନା।
ଆଉ କଣ କହୁନ? ହଁ, ଏ ଯୋଉ ଖୁଦୁରୁକୁଣୀ ଆଉ ବୁଧେଇ ବୁଧେଇ।
ମଗୁସୁର, ବୁଧେଇ, ଖୁଦୁରୁକୁଣୀ ପୁରା ଘୋଷି ଦେଇ।
ଛି, ଛି।
ମାଗୁସୁର।
ଘୁଷୁର।
ହଁ।
ଚୁପ୍। କିଛି କିଛି
ମୁଁ କହୁଛି।
ମୁଁ ନିହାତି ଗୋଟେ ଚାଷୀ ହିସାବରେ ମୋର
ଚାଷୀ କଣ କହିଲୁ ଦେଖେ, କହ।
ମୁଁ ଆପଣଙ୍କୁ ଠିକ କଥାଟା କହୁଛି, ଦେଖନ୍ତୁ, ଗୋଟେ ହେଲା ଗ୍ରୀଷ୍ମ, ଗୋଟେ ହେଲା ଖରାଟିଆ, ଆଉ ଗୋଟେ ହେଲା ଧାନ କଟା ଛୁଟି।
ଆଉ ଗୋଟେ ଚତୁର୍ମାସିଆ କହୁନୁ।
ମଉସା, ମଉସା, ଏ କିଛି ଜାଣିନି, ମୁଁ କହୁଛି ଶୁଣନ୍ତୁ।
କହିଲୁ କହିଲୁ।
ଗୋଟେ ହଉଛି ମାଘ, ଗୋଟେ ହେଲା ଶୀତ, ଆଉ ଗୋଟେ ହଉଛି ଉଷୁମାଳିଆ।
ଉଷୁମାଳିଆ।
ଆଉ
ଉଷୁମାଳିଆ ନା ଆମ୍ବୁଲିଆ?
ବଡାପା, ମୁଁ କହିବି।
କହ।
ଏ ସବୁ ଭୁଲ କହୁନ୍ତି। ଗୋଟେ ହେଲା ମଳୟ, ଗୋଟେ ଧୁମାଳ, ଗୋଟେ ମେଘୁଆ।
ଚୁପ୍।
ଆଉ ଗୋଟେ ହେଲା ମଦୁଆ।
ଚୁପ୍। ମାସ ନା ମନ ନାହିଁ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୁଷ, ମାଘ, ଫାଲ୍ଗୁନ, ଚୈତ୍ର, ଇଏ ହଉଛି 12 ମାସ। ତମେ ମତେ ପାଠ ପଢଉଛ?
ଏ ଗୋଟେ ଏ ଶ୍ରାବଣରେ ଆମେ ବା ଭାର ନେଇକି ଯାଆନ୍ତି, ଠିକ।
ସେଇଟାକୁ ମନେ ରଖିଛୁ, ସେଇଟାକୁ ମନେ ରଖିଛୁ।
ବୈଶାଖ ବୁଣିଲି ହଳରେ, ହରେ ଆଷାଢୁଆ ବରକୋଳି, ଆରେ ଭାଦ୍ରବରେ ମୋ ବୋଉ କଲା ବୁଧେଇ ଓଷା, ଆରେ ଆଶ୍ୱିନରେ ଦେବୀ ମାଙ୍କର ଓଷା, କାର୍ତ୍ତିକରେ କାର୍ତ୍ତିକ ପୁନେଇ, ଏଇ ଆମ 12 ମାସ ରହିଥା ଅନେଇ, ଏଇ ଆମ 12 ମାସ ରହିଥା ଅନେଇ, ଏଇ ଆମ 12 ମାସ ରହିଥା ଅନେଇ। ବୋଲ ବମ ବୋଲ ବମ, ଶ୍ରାବଣରେ ଭାର ନେଇ ଯାଉଛୁ ଆମେ ଭାଇନା, ଭାଇନା
ଯାଉଛୁ ଆମେ, ଯାଉଛୁ ଆମେ।
ଚୈତ୍ରରେ ଘୋଡ଼ା ନାଚ ଦେଖୁଛୁ ଆମେ ଭାଇମାନେ, ଦେଖୁଛୁ ଆମେ, ଦେଖୁଛୁ ଆମେ ଭାଇମାନେ, ଦେଖୁଛୁ ଆମେ।
ଏଇ, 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 ବନ୍ଦ କର।
ଗୋଟେ ମାଘଟା ଯାଇନି, ବନ୍ଦ କର।
ମାଘ ଗୋଟା କଥାକୁ ଗୋଟା ଗୀତ ଖଞ୍ଜିକି ରଖିଛି।
ମାଘରେ ଶୀତ ହେଲା, ସୁଇଟର ପିନ୍ଧୁଛୁ ଆମେ।
ଆଉ ମନକୁ ମନ ଯୋଉଠି ଠିଆ ହଉଛି ସେଇଠୁ ଗୋଟେ ତୋଟା ଆସୁ କବି।
ମଉସା, ଆଙ୍କର ବହୁତ ଜ୍ଞାନ, ସେ ସାଙ୍ଗେ ସାଙ୍ଗେ ପୁରା ଗୀତ ଲେଖିଦେବେ।
ଚୁପ୍।
ସିଜିନ କି ନେଇ 6ଟା ଗୀତ ଗାଇ।
ସିଜିନି।
ଶୀତ ଦିନେ ଖରା ହେଲା ଗୁଲୁଗୁଲିଆ, ଶୀତ ଦିନ ଖରା ହେଲା ଗୁଲୁଗୁଲିଆ, ଆ ବଉଳ ମାଲ ପିଇବା ଗୁଲୁଗୁଲିଆ,
ଆ ବଉଳ
ଏ, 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 ଏଟା ସବୁ ଗୀତରେ ତମର ମାଲ ପିଆଟା ନିହାତି ରହୁଛି।
ରହୁଛି ଆଜିକାଲି 50।
ତମକୁ ତ ମୁଁ କହିଥିଲି, ଯୋଉ ଗୀତ ଗୁଡା ସବୁ ରିଲିଜ ହେଇଛି ସେଟା ଗାଇବାକୁ। ଏଇଟା ତ ମୋର ବୋଧେ ରିଲିଜ ହେଇନି ନା।
ରିଲି କିଏ?
ସେ ଯୋଉଟା ସବୁ ହେଇଯାଏ।
ଗୋଟେ ଥିଲା ବର୍ଷା ଉପରେ ଗାଇବା ପାଇଁ।
ସେଇଟା କାଇଁ ମୁଁ ଅନେଇଛି, ବର୍ଷା ହଉନି ଜମା।
ବର୍ଷା
ଆହାରେ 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 ଆହାରେ।
କାଇଁ?
ଓହୋ, ମୂଳରୁ ଡାକିନି ଆଉ ତ ମୁଁ ମୋର ଗୋଟେ ଆରମ୍ଭ କରିବି ନା। ଥରେ ଗୋଟେ ଜାଗାରେ ଗାଇଲି, ମାନେ ମେଘ ହେଲା।
ହାଡୁଗୁଡା କାହାକୁ ଡାକୁଛୁ? ହାଁ?
ମେଘ ହେଲା, ଲୋକ ଓଦା ହେଇକି ଛତା ମାରି ମୋ ଗୀତ ଶୁଣିଲେ। ମେଘରେ ମେଘ।
କଣ ଶୋଇଲାଣି?
ମାନେ କାଦୁଅ ହଉ ତ ଗଳି ପଡୁଛି।
ସାଙ୍ଗେ ସାଙ୍ଗେ ମେଘ ହେଇ କାଦୁଅ।
ରହିଯା ମେଘ। ଓ ମେଘରେ ଛତା ନାହିଁ ଘରେ ମୋର, ଚାଳ ହେଲା କଣା, ବାପା ବୋଉ ଛୁଆ ଆମେ ହେଲୁ ବାଟ ବଣା। ମେଘ ପଡ଼େ ଟପର ଟପର, ମେଘ ପଡ଼େ ଟପର ଟପର, ଉଡ଼ିଗଲା ଛପର। କିଛି ପାଇନାହୁଁ ଆମେ ସରକାରଠୁ, ଆମେ ବେକାର।
ଏଇ।
ଘରେ କାଦୁଅ, ଘରେ କାଦୁଅ, ସଡ଼ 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 ସଡ଼। ମେଘ ଆହା ମେଘ, ଗରିବ ଘରେ ତୁ ହୋ ନାରେ ମେଘ, ଏ ମେଘ, ଏ ମେଘ, ଏ ମେଘ, ଏ ମେଘ, ଏ ମେଘ, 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 ମେଘ।
ଏଇ, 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 ଇଏ କଣ?
ଗଲା।
ଏଟା କଣ? ଏଟା କଣ?
କଣ ଗୋଟେ ନଗେଇକି ଆସିଥିଲା, ସେଇଟା ଗଳି ପଡ଼ିଲା। ଆରେ, ଏଇଟା ମୁଁ ଭାବିଲି ଅରିଜିନାଲ ବୋଲିକି ବଢିଆ ଟଙ୍କାଟା ଦେଖାଯାଉଛି।
ଷ୍ଟେଜ ପାଇଁ ଆଣିଥିଲି।
ପୁରା ଦଳ ଚେରରୁ କିଲେ ଖଣ୍ଡ ବାନ୍ଧି ତାକୁ ହଲଉଛି ଘାସ ଭଳିଆ। ମୁଁ କହିଲି ଆର ଗୋଟା ଚୁଟିଟା ଗୋଟା ଛନଛନିଆ ହେଇକିରି ହେଇଛି, ଦେଖୁନ ସେ କଣ ଦେଖାଗଲାଣି।
ସେ ଆଇରନ୍ ଟିକେ ହେଲେ।
ଆଇରନ୍ ଏଟା କଣ ଚୁଟି ନା ନୁଗା ଏବେ? ଆଁ? ଏଟା ଆମ ଭାରତୀୟ ସଂସ୍କୃତି ପରମ୍ପରା, ଅଖଣ୍ଡ ଭୂମି ଭାରତ।
ମୁଁ ଆପଣଙ୍କୁ ସବୁ ସିଜିନର ଗାଇଲା ବେଳକୁ ଆପଣ କାହିଁ ଗୋଟେ ବେକାର ଗୋଟେ।
ସିଜିନି କେତେଟା ଋତୁ ଅଛି କହିଲୁ?
ଋତୁ?
ଋତୁ।
ଛଅଟା ଋତୁ।
କଣ କଣ କହ।
ମେନ୍ ଋତୁ ରାଜ ହେଲା ଋତୁରାଜ।
ସେ କିଏ?
ସେକେଣ୍ଡରେ ଋତୁ ପାଢୀ, ଋତୁ ମିଶ୍ର, ଋତୁ ପ୍ରଧାନ, ଋତୁ ବେହେରା।
ଆବେ, ମୁଁ ଲୋକଙ୍କ ନାଁ ନୁହଁ ତତେ ପଚାରୁଛି, ଆମର ଯୋଉ ଋତୁ, ହଁ।
ପାଣିପାଗରେ ପାଣିପାଗ।
ପାଣିପାଗ।
ଆରେ, ଛଅ ଋତୁ 12 ମାସ, 12 ମାସ ନାଁ ତ ମୁଁ କହିଲି, ଛଅଟା ଋତୁ ନାଁ କୁହ।
ବଢା ସେ କହିପାରିବେନି।
ଆମ ଗାଁରେ ଗୋଟେ ଋତୁ ଅଛି।
ଏ ସେ ପୁରା ମନା କରୁଛି ବା।
ଏ ଛୁଆଙ୍କୁ ଟ୍ୟୁସନ କରେ ସେଇ ତ।
ଆବେ, କିଏ ଋତୁ କିଏ କହିପାରିବ? କେହି ଜାଣି।
ମୁଁ ବଡ ବାପା କହିଦେବି ଯେ।
ହଁ, ମନେ ପଇଲା, ମନେ ପଇଲା, ଶିଶିର।
ଚୁପ୍, ବେଶୀ ଶିକ୍ଷାଲ କଥାବାର୍ତ୍ତା କରୁଛୁ। ଛଅଟି ଋତୁ କେବଳ ଏଇ ଭାରତ ବର୍ଷରେ ଅନୁଭବ ହୁଏ।
ଅନୁଭବ ହୁଏ। ଆଉ ବର୍ଷା?
ବର୍ଷା my darling,
Barsha my darling, Barsha my darling, Barsha my darling.
ଚୁପ୍।
I love you Barsha, you love you Barsha, I love you Barsha, I love you Barsha.
ହେଇ, ବନ୍ଦ କର। ଆରେ ବାବା, ଇଏ ହଉଛି ଦେବଭୂମି ଭାରତ ବର୍ଷ। ଏଠି ଦେବା ଦେବୀ, ମୁନି ଋଷି, ମହାପୁରୁଷ ସମସ୍ତେ ଜନ୍ମଗ୍ରହଣ କରିଛନ୍ତି। ଆମ ଦେଶର ସଂସ୍କୃତି, ଆମ ଦେଶର ପରମ୍ପରା, ଐତିହ୍ୟ ସବୁବେଳେ ସ୍ୱତନ୍ତ୍ର। ଦେଶ ମଧ୍ୟରେ ଭାରତ, ରାଜ୍ୟ ମଧ୍ୟରେ ଓଡ଼ିଶା ସବୁବେଳେ ଶ୍ରେଷ୍ଠ। ଏ ଜାଗାରେ ତମେ ଯୋଉ ଗୀତ ଗାଇବ, ଯୋଉ ସଂସ୍କୃତି, ଯୋଉ ପରମ୍ପରା ଅଛି, ତାକୁ ତୁମେ ସମ୍ମାନ ଦେଇକିରି ଆଗକୁ ଯିବା ଦରକାର। ତମେ ସେ ବିଦେଶୀ ଢାଞ୍ଚା, ପରମ୍ପରା, ଐତିହ୍ୟକୁ ଏଠି ମିଶେଇକିରି ଆମର ସବୁ ସଂସ୍କୃତି ଚୁଲିକି ଗଲାଣି।
ମତେ ନାଗୁନି ଏ ପ୍ରୋଗ୍ରାମ ଆମେ ଆଇଛୁ, ମତେ ନାଗୁଛି ଗୋଟେ ଟ୍ୟୁସନ କ୍ଲାସ ଆଇଛୁ।
କଣ?
ଆଉ।
ଆରେ ବାପା, ଶିକ୍ଷା ସବୁ ଜାଗାରେ ମିଳେ। ସେଥିପାଇଁ ତମ ମନ ଆଉ ହୃଦୟ ଖୋଲା ରଖି ତାକୁ ଗ୍ରହଣ କରିବା ଉଚିତ।
ନା ମଉସା, ଠିକ କଥା ଆପଣ କହିଛନ୍ତି। ପ୍ରକୃତରେ ଆମ ନୂଆ ବର୍ଷ ହେଲା, ମୋର ଯେତିକି ମନ ଅଛି, ହଁ, ଏ ଯୋଉ ପଣା ହୁଏ ତ?
ବିଷୁବ ସଂକ୍ରାନ୍ତି। ହଁ।
ସାଙ୍ଗ ମଉସା, ମୁଁ ଏତିକି ପକେଇ
ଏଇ।
ମୁଁ ସେଥିରେ ମସଗୁଲ, ମୁଁ ବି ଖାଏ ନା।
ସେଇଟା ହଉଛି ଆମର ନୂଆ ବର୍ଷ, ସେଇଠି ହଉଛି ଆମର ଓଡ଼ିଆ ନବବର୍ଷ, ତାକୁ ଆମେ ମାନିବା ଦରକାର। ହଁ, ତମେ ଏମିତି ଇଂରାଜୀ ନବବର୍ଷ ପାଳନ କରୁଛ, ହ୍ୟାପି ନ୍ୟୁ ଇୟର କହୁଛ, ସେ କଥା ଠିକ ଅଛି, କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରାର ନୂଆ ବର୍ଷ ହଉଛି ବିଷୁବ ସଂକ୍ରାନ୍ତି।
ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କର ଜୟନ୍ତୀ, ପଣା ସଂକ୍ରାନ୍ତି, ତାକୁ ଆମେ ନୂଆ ବର୍ଷ ହିସାବରେ ଗ୍ରହଣ କରିବା ଉଚିତ।
ବଡ ବାବା, କାହିଁ ତ ସେତେବେଳେ ପିକନିକ କେହି ଯାଉନାହାନ୍ତି?
କଣ?
କାହିଁ ନୂଆ ବର୍ଷରେ ତ ପିକନିକ।
ଆରେ ପିକନିକ ତ ଆଜି କାଲିକା କଥା, ଆମ ବେଳେ ବି ଥିଲା ବଣଭୋଜି। ବର୍ଷ ସାରା ମାସ ସାରା ସବୁବେଳେ ଘରେ ଖାଇ ଖାଇ ସାଙ୍ଗସାଥି ହେଇ ଗୋଟା କୋଉଠି ଯାଇକିରି ବଣରେ ଭୋଜି କରି ଖାଇ ମନ ଖୁସି କରି ଆସୁଥିଲ। ତମେ ପିକନିକ ନାଁରେ ମଦ ପିଉଛ, ମାଉଁସ ଖାଉଛ, ଏଣେ ତେଣେ ବୁଲୁଛ, ଯାବତୀୟ ସଂସ୍କୃତି କି ଖରାପ କଲା ଭଳିଆ କାର୍ଯ୍ୟକ୍ରମ କରୁଛ।
ତ ଆଗେ ଚିଠା ହଉଛି, କିଏ କଣ ପିଇବ?
ପିଇବ, ସେଇ ପିଇବାଟା ଯୋଉଦିନ ବନ୍ଦ ହବ ସେଇଦିନ ତମେ ଉଚିତ ଶିକ୍ଷାକୁ ପିଇବ।
ନ ପିଇଲେ ବା ଭାବ ଆସୁନି।
ଭାବ ଆସୁନି,
କିଛି ହଉନି, ବଡ ବାବା, ଆପଣ ସରକାରଙ୍କୁ କହିକି ମନା କରିଦଉନାହାନ୍ତି, ଅଛି ବୋଲିକି ସିନା ଆମେ ପିଉଛୁ।
କିଛି ହଉନା ମାନେ।
ଆରେ ଆଧରେ ସରକାର କଣ କରିବ? ତମେ ଯଦି ତମ ନିଜ ସଂସ୍କୃତି, ନିଜ ପରମ୍ପରା, ନିଜ ଐତିହ୍ୟକୁ ଭଲ ପାଇବା ଜାଣିବନି, ଶିଖିବନି, ମାସ ଜାଣିବନି, ବାର ଜାଣିବନି, ଓଷା ଜାଣିବନି, ବ୍ରତ ଜାଣିବନି, ତାହେଲେ ତମକୁ ଆଉ ମୁଁ କଣ କହିବି?
ନା ମଉସା, ଆମେ ବୁଝିଲୁ, ଆପଣ ଯାହା କହିଲେ ଆମେ ସମସ୍ତେ ହୃଦୟଙ୍ଗମ କଲୁ। କିନ୍ତୁ ଆଜିକାଲି ଯୋଉ ଫଙ୍କସନ ଗୁରା ହଉଛି ତାକୁ ତ ପୁଣି ଆଟେଣ୍ଡ କରିବୁ, ଆମେ କଳାକାର ଚଳିବୁ କେମିତି? ସିଏ ଆମକୁ ଡାକିଛନ୍ତି, ଆମେ ତାଙ୍କୁ କଣ ଏତିକି ହିତ ଉପଦେଶ ଦବୁ?
ନାଇଁ, ତମେ ବି କଳାକାର ହିସାବରେ ତମର ଦାୟିତ୍ୱ ଅଛି। ଆପେ ବଦଳିଲେ ଦୁନିଆ ବଦଳିବ। ତମେ ବି ଠିକ ଗୀତ ଗାଇବ, ଠିକ ଶିକ୍ଷା ଦେଲା ଭଳିଆ ଗୀତ ଗାଇବ, ଭାବର ଗୀତ ଗାଇବ, ସଂସ୍କୃତିର ଗୀତ ଗାଇବ, ପରମ୍ପରାର କଥା ଗାଇବ। କଳାକାର ହଉଛି ସମାଜକୁ ପରିବର୍ତ୍ତନ କରିବାର ଏକ ମାଧ୍ୟମ।
ନା, ଇଏ ଗୋଟା ଲୋକ ଜୋରେ ପିଇଛି, ଆମେ ତାକୁ ଆସିକି ଏଇନା ବୁଝେଇବୁ, ତୁ ମଦ ପିଇ ନା, ତୁ ଚେକାସନ ପକେଇ, ସିଏ ମତେ କଣ କହିବ କୁହ?
ସେଇ
ବାବୁ,
ସିଏ ତା ମନ ଉଡୁଛି ଆକାଶରେ,
ତାଙ୍କୁ ସବୁ
ବଡ ବାବା ଭୁଲ ହେଇଛି, ବଡ ବାବା ଭୁଲ ହେଇଛି, ରାଗ କମିଗଲାଣି, ମୁଁ ଆଉ ଟିକେ ପକେଇ ଦଉଛି।
ମାଡ଼ ଦରକାର।
ସେଇଆ।
ଏଇ ସବୁ ଜିନିଷ ଆମ ସଂସ୍କୃତିକି ନଷ୍ଟ କରୁଛି। ତେଣୁ ଇଂରାଜୀ ନବବର୍ଷକୁ ନେଇ ତମେ ଗୋଟେ ଗୀତ ଗାଇପାର।
ତେଣୁ ଆପଣ କହୁଛନ୍ତି ଖାଲି ପୂର୍ବରୁ ଇଂରାଜୀଟା ଲଗେଇବୁ?
ହଁ, ଲଗେଇଦେଲେ ସେଟା ଅଲଗା ବୋଲି ଜଣା ପଡିବ।
ନୂଆ ବରଷରେ ନୂଆ ବରଷ, ଇଂରାଜୀ ନୂଆ ବରଷ, ସଭିଙ୍କ ମୁହଁରେ ଭରି ଦେ ହସ। 1 2 3 ଷ୍ଟାର୍ଟ। ନୂଆ ବରଷରେ ନୂଆ ବରଷ, ଇଂରାଜୀ ନୂଆ ବରଷ, ସଭିଙ୍କ ମୁହଁରେ ଭରି ଦେ ହସ, ସଭିଙ୍କ ମୁହଁରେ ଭରି ଦେ ହସ। ନୂଆ ବରଷରେ ନୂଆ ବରଷ, ମଉସା ନୂଆ ବରଷ, ସଭିଙ୍କ ମନରେ ଦେ ତୁ ହସ, ସଭିଙ୍କ ମନରେ ଦେ ତୁ ହସ। ନରହୁ ମାଂସ ମଦ,
ନରହୁ ହିଂସାବାଦ,
ନରହୁ ମାଂସ ମଦ,
ନରହୁ ହିଂସାବାଦ,
ସବୁରି ମୁହଁରେ ଭରି ଦେ ହସ।
ନୂଆ ବରଷରେ ନୂଆ ବରଷ, ନୂଆ ବରଷ, ସଭିଙ୍କ ମନରେ ଭରି ଦେ ହସ, ସଭିଙ୍କ ମନରେ ଭରି ଦେ ହସ।
ନୂଆ ବରଷରେ ନୂଆ ବରଷ, ହାୟ ହାୟ ନୂଆ ବରଷ,
ସଭିଙ୍କ ମନରେ ଭରି ଦେ ହସ, ସଭିଙ୍କ ମନରେ।
Happy New Year.
Happy New Year 2025. ଇଂରାଜୀ ନବବର୍ଷକୁ ସମସ୍ତଙ୍କୁ ସ୍ୱାଗତ ଜଣାନ୍ତୁ। ଆପଣମାନେ ସମସ୍ତେ ଇଂରାଜୀ ନବବର୍ଷକୁ ସ୍ୱାଗତ ଜଣାନ୍ତୁ।
Happy New Year.
ବିଶେଷ ଘୋଷଣା, ଯଦି ଆମେମାନେ ସେମାନଙ୍କର ନବବର୍ଷକୁ ପାଳନ କରୁଛେ, ଆମ ବିଷୁବ ପଣା ସଂକ୍ରାନ୍ତିକୁ ଦେଶ ଭରରେ ପାଳନ କରିବେ କି?